ବର୍ଷ 2025 ଯେମିତି ଏ ଯାତ୍ରା ଜଗତ ପାଇଁ ଅଭିଶପ୍ତ ପାଲଟିଛି। କ୍ୟାଲେଣ୍ଡରରୁ ବର୍ଷ 2025 ଚିରଦିନ ପାଇଁ ବିଦାୟ ନେଉଥିବା ବେଳେ ଜଣକ ପରେ ଜଣେ ଯାତ୍ରା ଅଭିନେତା ଚିରଦିନ ପାଇଁ ବିଦାୟ ନେଉଛନ୍ତି। ମାତ୍ର 2 ଦିନରେ ଦୁଇ ଦୁଇ ଜଣ ଅଭିନେତାଙ୍କର ଅକାଳ ବିୟୋଗ କେବଳ ଯାତ୍ରାପ୍ରେମୀ ନୁହନ୍ତି, ସାଥୀ କଳାକାର, କର୍ମଚାରୀ, ଯାତ୍ରା ଅନୁଷ୍ଠାନ ମାଲିକ ସଂଘ ଏବଂ ଉକ୍ତ କଳାକାରଙ୍କ ପରିବାରକୁ ମର୍ମାହତ ଓ ବ୍ୟଥିତ କରିଛି। ଆମେ ଆପଣମାନଙ୍କୁ କହି ରଖୁଛୁ ଦର୍ଶକ ବନ୍ଧୁ, ଗତ ଶୁକ୍ରବାର ଭୋର ସମୟର ଘଟଣା। ଅପେରା ଅଷ୍ଟଶମ୍ଭୁ ଯାତ୍ରା କରୁଥାଏ ନୂଆପଡ଼ା ସିନାପାଲି ଅଞ୍ଚଳରେ ଏବଂ ଅଷ୍ଟଶମ୍ଭୁ ଅପେରାର ଦୁର୍ଦ୍ଦଶ ଖଳନାୟକ ତଥା ଜଣେ ବରିଷ୍ଠ ଅଭିନେତା ନରେନ୍ଦ୍ର ଦାସ ଓରଫ ନରୀ ଯାତ୍ରାରେ ଅଭିନୟ ସାରି ତାଙ୍କ ରୁମ୍କୁ ଆସିଥିଲେ, ବିଶ୍ରାମ ନେଉଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ନରେନ୍ଦ୍ର। ସାଥୀ କଳାକାର ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଶୁକ୍ରବାର ଦିନ ମୃତ୍ୟୁ ଘଟିଛି। ତାଙ୍କର ଏ ଅକାଳ ବିୟୋଗରେ ପୁରା ଯାତ୍ରା ପରିବାର ମର୍ମାହତ ହୋଇଥିବା ବେଳେ ଘଟଣାକୁ 12 ଘଣ୍ଟା ବିତିନି ଆଉ ଏକ ଦୁଃଖଦ ଖବର ଆସିଲା। କଳିଙ୍ଗ ଗଣନାଟ୍ୟର ହାସ୍ୟାଭିନେତା ତଥା ଯାତ୍ରା ଜଗତର ସୁନାମଧନ୍ୟ ହାସ୍ୟାଭିନେତା ଦେବେନ୍ଦ୍ର ଦାସ ଓରଫ ବୁଧିଆନା ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। କଳିଙ୍ଗ ଗଣନାଟ୍ୟରେ କାର୍ଯ୍ୟରତ ଥିଲେ ବୁଧିଆନା। ପାର୍ଟି ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ ଛେଳିଗଡ଼ରେ ଯାତ୍ରା ପରିବେଷଣ କରୁଥିଲା। କ୍ୟାମ୍ପକୁ ଯିବାକୁ ମାତ୍ର ଆଉ କିଛି ଘଣ୍ଟା ବାକି ଥିଲା। ନିଜ କକ୍ଷରେ ବିଶ୍ରାମ ନେଇଥିଲେ ବୁଧିଆନା। ମାତ୍ର କ୍ୟାମ୍ପକୁ ଆସିବାକୁ ବିଳମ୍ବ ହେବାରୁ ସନ୍ଦେହ କରି ସାଥୀ କଳାକାର ତଥା କର୍ମଚାରୀ ବୁଧିଆନାକୁ ଡାକିବାକୁ ଯାଇଥିଲେ। କିନ୍ତୁ ଦୈବ ଯେ ଏମିତି ଦାଉ ସାଜିବ କିଏ ଜାଣିଥିଲା? ବୁଧିଆନା ସେମିତି ଶୋଇଥିଲେ ତ ଶୋଇଥିଲେ, ଯେତେ ଡାକିଲେ ବି ଉଠି ନଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଖାପାଖି 25ରୁ 30 ବର୍ଷର ଯାତ୍ରାରେ ତାଙ୍କର ଅଭିନୟ ଏବଂ ତାଙ୍କର ଯାତ୍ରା ଜୀବନ। ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ପରିଚିତ ବୁଧିଆନା ନାଁରେ ଏହି ହାସ୍ୟାଭିନେତା ଆଜି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତଥାପି ଏ ନିଷ୍ଠୁର ନିୟତିଟାର ମନ ସେତିକିରେ ବୁଝିନଥିଲା ଦର୍ଶକ ବନ୍ଧୁ। ଗୋଟିଏ ଦିନରେ ଆଉ ଗୋଟିଏ ଦୁଃଖଦ ଖବର ମଧ୍ୟ ଆସିଛି। ଯାତ୍ରା ସିଂହବାହିନୀର ଚୁଲବୁଲି ନାୟିକା ତଥା ବରିଷ୍ଠ ଅଭିନେତ୍ରୀ ତମସା ମିଶ୍ରଙ୍କର ଏକମାତ୍ର ପୁଅଙ୍କର ଅକାଳ ବିୟୋଗ ମାକୁ ପ୍ରାୟ ପାଗଳି ସଜେଇ ଦେଇଛି। ପୁରା ଅନୁଷ୍ଠାନ ଏବଂ ପୁରା ଯାତ୍ରା ଜଗତକୁ ଶୋକ ସାଗରରେ ଭସାଇ ଦେଇଛି। 3.5 ବର୍ଷର ପୁଅର ମୃତ୍ୟୁ ଖବର ଶୁଣି ନିଜେ ମା ତମସା ମିଶ୍ର ଏବେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ପୁଅର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପରିବାର ଲୋକେ ତାଙ୍କୁ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଅଧିକ ଗୁରୁତର ହୋଇପଡ଼ିବାରୁ ଚିକିତ୍ସାଧୀନ ଅବସ୍ଥାରେ ହିଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏକମାତ୍ର ପୁଅର ଏଭଳି ଘଟଣା ଶୁଣି ତମସା ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ନାହିଁ। ସେ ଏବେ ଆଇସିୟୁରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଏତିକି କହି ରଖୁଛୁ ଯେ ଗୋଟିଏ ମାସ ଭିତରେ ହାସ୍ୟାଭିନେତା ଗୁରୁ ପୃଷ୍ଟି, ଖଳନାୟକ ତଥା ଅଭିନେତା ନରେନ୍ଦ୍ର ଦାସ ଏବଂ ବରିଷ୍ଠ ହାସ୍ୟାଭିନେତା ବୁଧିଆନାଙ୍କର ଅକାଳ ବିୟୋଗ ସତରେ ଏ ଯାତ୍ରା ଜଗତ ପାଇଁ ଏକ ଦୁଃଖଦ ଖବର ନିଶ୍ଚିତ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଏମିତି ପାପ ନଜର ଆଉ କେବେ ବି କୌଣସି ଯାତ୍ରା କଳାକାରଙ୍କ ଉପରେ ନ ଲାଗୁ କି ଯାତ୍ରା ଇଣ୍ଡଷ୍ଟ୍ରି ଉପରେ ନ ଲାଗୁ। ଜଗନ୍ନାଥଙ୍କ ପାଖରେ ସମାଜ ପରିବାର ତରଫରୁ ଏତିକି ପ୍ରାର୍ଥନା। ବ୍ୟୁରୋ ଇନପୁଟ ସହ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।